କେତେ ଟଙ୍କା ଏବେ?
5 ଟଙ୍କା।
ଭାରତୀୟ ମୁଦ୍ରା 5 ଟଙ୍କା। ହଁ।
ଆରେ ଦେ।
5 ଟଙ୍କା ପାଇଁ ଏଇ ରକମ କାନ୍ଦୁଛୁ? ହେ, ଦେ ନା ବେ ତାକୁ, ତାକୁ ଟଙ୍କା କିଆଟେ ଗୋଟେ ଦେ।
ମୋ ବ୍ୟାଗ ଖାଲି କରିନି ପାଗଳ।
ଟଙ୍କା ଦିଆ ଦେମୁ ଖାଲି ହବୁ।
5 ଟଙ୍କା ଦେ।
ନା।
5 ଟଙ୍କା ହେଇଗଲା।
5 ଟଙ୍କା ଦେ ନା, ମତେ ଦେଇଦେ।
ଆମେ ଆଉ 5
ନା ନା ନା, ମାରିବୁ କି ମତେ?
ଏପଟେ ଏପଟେ।
ମୋ ହାତ କାଇଁ ରେ?
ନା, ମୋ ବ୍ୟାଗ ଖାଲି ହେଇଯିବ ପାଗଳ।
ଏପଟେ।
ନା, ଟ୍ରଙ୍କରେ ଆଠଟା ଜରମ ଯାହା ହଉଛି 10 ଟଙ୍କା 20 ଟଙ୍କା ମୋର ପଡିଥିବ।
ଆଚ୍ଛା ଦେ, 5 ଟଙ୍କା ତ ଅଛି।
ମୋ ରେଜେଇ ତଳେ ଦେଖିବୁ ଯା।
5 ଟଙ୍କା ଅଛି ନା ଭାବୁଛ?
ସିଏ 5 ଟଙ୍କା ଭିତରେ ଖୁଚୁରା ଟଙ୍କା ଭିତରେ ବହୁତ ଫରକ ଅଛି, ଜାଣିନ?
ଭାଇ।
ଏ ନା, ତୁ ସେଇଟା ମତେ ଦେ, ଦବୁନି ଦେ।
ପାଗୁଳ ତ ଦାନ୍ତ
ଇଏ ପଇସା ଇଏ ପଇସା।
ଜମା ଜମା କାରିକି ଦେନା, ଦେନା ଦେନା। ସେ ଦାନ୍ତ ନକେଇ ଦଉ, ତୁ କାମୁଡ଼ି ଦଉନୁ, ଏପଟୁ ଛାଡ଼ି ଦଉ।
ତମ ଦାନ୍ତ ବଡ ଅଛି।
ହଁ, ଜୟ କାଳୀ ମା ମହାକାଳୀ। ହଁ, ଯାହା ଦେଖାଯାଉ, ଆଜି ମହାଭାରତ ହଉଛି 5 ଟଙ୍କା ପାଇଁ। ଆପଣମାନେ ତ କେବେ ଦେଖିନଥିବେ।
ଦେ ମୋ ପଇସା।
କେତେ ଟଙ୍କା କିଲୋ?
5 ଟଙ୍କା।
5 ଟଙ୍କା ପାଇଁ ହଁ, ସେ ଡାକୁଛି କାହାକୁ?
ଓ, ତାର ହାତ କଟି ଯାଇଛି।
ଯାହା ହଉ, ଏତେ ଯୁଦ୍ଧ ଭିତରେ ସେ 5 ଟଙ୍କା ନେଇଯାଇଛି।
ବିଲାଉଜ ନେଇକି ମାନେ ପଳେଇଗଲା।
ବେ, ତା ବିଲାଉଜ କଣ ପିନ୍ଧିବୁ ନା କଣ? 5 ଟଙ୍କା ତାହେଲେ ପାଇଯାଇଛୁ, ଦେଖାନି 5 ଟଙ୍କାଟା। ହଁ, ମିଶନ ସକ୍ସେସ୍। 5 रुपया ବେଗ ଭିତରେ ବସିଛି। କଣ ଥିଲା ଏଇ ରେ?
ବ୍ଲଗ।